କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ଥିଲା ଭିତରକନିକା ଜାତୀୟ ଉଦ୍ୟାନ। ଆଜିଠାରୁ ଖୋଲିଛି ଭିତରକନିକା। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ବନ ବିଭାଗ ତରଫରୁ ଏଥର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଚଳିତ ଥର ଭିତରକନିକାରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି ସ୍କାଏ-ଓ୍ୱାକ। ଏହା ଉପରେ ଯାଇ ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଏବଂ ଭିତରକନିକାରେ ପ୍ରଥମ ଥର ପାଇଁ ଚାଲିବ ବିଳାସପୂର୍ଣ୍ଣ କ୍ରୁଜ୍। ଦୁଇ ପଟେ ଜଙ୍ଗଲ ଏବଂ ମଝିରେ ପାଣି ଭିତରେ ରାତ୍ରିଯାପନ କରିବାର ମଜା ମଧ୍ୟ ନେଇପାରିବେ ଦର୍ଶକ। ଭିତରକନିକାରେ ଦୁଇଟି ବିଳାସପୂର୍ଣ୍ଣ କ୍ରୁଜ୍ ବ୍ୟବସ୍ଥା ହୋଇଛି। ଭିତରକନିକାରେ ହରିଣ, କୁମ୍ଭୀର ଏବଂ ବିରଳଗୋରୀ କୁମ୍ଭୀର, ବାରହା, ବିଦେଶୀ ପକ୍ଷୀ ସହିତ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିଥାଏ। ଭିତରକନିକାରେ ହରିଣ, କୁମ୍ଭୀର, ବିରଳଗୋରୀ କୁମ୍ଭୀର, ବାରହା, ବିଦେଶୀ ପକ୍ଷୀ ସହିତ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଦେଖିବାକୁ ମିଳିଥାଏ।
ନାଇଁ, ବର୍ଷା ବିଷୟରେ ତ ଆମେ କିଛି କହିପାରିବାନି, କାରଣ ସେଇଟା ଗୋଟେ ନେଚରର ଜିନିଷଟା। ତେଣୁକରି ଆମେ ତ ଚାହୁଁଥିଲୁ ଆଜି ଯେହେତୁ ଓପନିଂ ହେଉଛି, ଅଗଷ୍ଟ 1ରେ ଭିତରକନିକା ଖୋଲୁଛି, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତୁ ବୋଲି। କିନ୍ତୁ ଯେହେତୁ ପ୍ରତିକୂଳ ପାଗ ରହିଛି, ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛି, ସେଥିପାଇଁ କି ଟୁରିଷ୍ଟଙ୍କ ମାତ୍ରା କିଛି କମିଛି।
କ'ଣ କ'ଣ ବ୍ୟବସ୍ଥା?
କିନ୍ତୁ ବନ ବିଭାଗ ସଜାଗ ଅଛି?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ସଜାଗ ହେଇକି ରହିଛୁ ଯେ ଯେତେ ଟୁରିଷ୍ଟ ଆସିବେ, ଆମେ ତାଙ୍କୁ କେମିତି ଠିକ୍ ଭାବରେ ବୁଲେଇବୁ, ଟ୍ରିଟମେଣ୍ଟ କରିବୁ ଏବଂ ସେମାନେ କେମିତି ଠିକ୍ ଭାବରେ ବୁଲିକିରି ଭିତରକନିକାର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବେ, ସେଥିପାଇଁ ବନ ବିଭାଗ ସଜାଗ ଅଛି।
ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସିବେ, ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ କରାହେଇଛି, କେମିତି କ'ଣ ବୁଲିବେ?
ନାଇଁ, ସେଇଟା ତ ଆମେ ଯେତେ ଆମର ପର୍ଯ୍ୟଟକ ଆସୁଛନ୍ତି, ଆମର ତିନିଟା ବୋଟିଂ ପଏଣ୍ଟ ଅଛି। ଗୋଟେ ହେଉଛି ଖୋଳା, ଗୁପ୍ତି ଆଣ୍ଡ ଚାନ୍ଦବାଲି। ତିନିଟା ବୋଟିଂ ପଏଣ୍ଟ ଅଛି, ଯେଉଁଠୁ ଟୁରିଷ୍ଟ ମାନେ ଆସିକିରି ଭିତରକନିକାକୁ ବୁଲି ପାରିବେ ବାଇ ବୋଟ୍। ତାପରେ ଯେଉଁମାନେ ରୋଡ଼ରେ ଆସିବେ, ସେମାନେ ଡାଙ୍ଗମାଳ ଜେଟି ପାଖରେ ଆମର ବି ବହୁତ ବୋଟ୍ ଅଛି, ଫାଇବର ବୋଟ୍ ହେଲା, ଉଡେନ୍ ବୋଟ୍ ହେଲା, ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ବୁଲିପାରିବେ।
କ'ଣ?
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।